Hi students, welcome to today class. ପିଲାମାନେ, ଆଜି ଆମେ ଏକ୍ସରସାଇଜ୍ 1.4ଟି କରିବା। ଆଉ ଏଇଟା କ'ଣ ରହିଛି? ବଡ଼, ସାନ ଆଉ ସମାନ ଚିହ୍ନ ରହିଛି। ତ ପିଲାମାନେ, ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମମାନଙ୍କୁ ସମସ୍ତ ପ୍ରକାର ନୋଟିଫିକେସନ୍ ମିଳିଯିବ। ଆଉ ପିଲାମାନେ, ବହୁତ ଜଲ୍ଦି ଆମର ପଠାଣି ସାମନ୍ତ ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବ, ତ ତୁମେମାନେ ଜଏନ୍ କରିକି ରହିଥାଅ। ଆଉ ତୁମ ପାଇଁ କୌଣସି ପ୍ରକାର କ୍ଲାସ୍ ପାଇଁ ତୁମ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ପୁରା ଫ୍ରି ଅଫ୍ କଷ୍ଟରେ ହିଁ କ୍ଲାସ୍ ଗୁଡ଼ିକ ତୁମକୁ ମିଳିବ। ତାହେଲେ ପିଲାମାନେ ଦେଖ, ଆମର ଫାର୍ଷ୍ଟରେ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ବଡ଼, ସାନ ଆଉ ସମାନ ଚିହ୍ନ ଦେବା। ତାହେଲେ ଦେଖ କ'ଣ କ'ଣ ସଂଖ୍ୟା ରହିଛି। ଦୁଇଟାକ ସଂଖ୍ୟାକୁ ଯଦି ଆମେ ପଢ଼ିଦେବା, ତାହେଲେ ଜାଣିପାରିବା କେଉଁଟା ସାନ କେଉଁଟା ବଡ଼। ତାପରେ ଆମେ ଦେଖ, 1, 10, ଶହ, ହଜାରେ, ଅୟୁତ। ତାହେଲେ କେତେ ଅଛି? 34,587। ଏଇଟା ଦେଖ କେତେ ଅଛି? 10,000 ଅଛି। ତାହେଲେ ବଡ଼ କିଏ? 34,587। ତାହେଲେ ଚିହ୍ନଟା ଆମର ଏମିତି ରହିବ। ତାପରେ ଦେଖ କ'ଣ ରହିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ, ଏଇଟା ହେଉଛି 99,999। ତାହେଲେ ପିଲାମାନେ ବଡ଼ କିଏ? 1 ଲକ୍ଷ ବଡ଼। ତାହେଲେ ଚିହ୍ନଟା ଏମିତି ରହିବ। ତାପରେ ଦେଖ, 5,48,421 ମିଶାଣ 2, 2 ମିଶାଇଲେ କେତେ ହେଇଯିବ? 23। ତାହେଲେ 5,48,423, ଏଇଟା ଅଛି 5,48,121। ତାହେଲେ ବଡ଼ କିଏ? 423ଟା ବଡ଼। ତାହେଲେ ଆମର ଚିହ୍ନଟା ଏମିତି ରହିବ। ତାପରେ ଦେଖ କ'ଣ ଅଛି? 8,75,600, 9,15,840। ପିଲାମାନେ ଦେଖ, ଏଇଟା 8 ଲକ୍ଷ, ଏଇଟା 9 ଲକ୍ଷ, ତାହେଲେ ବଡ଼ 9 ଲକ୍ଷ, ତାହେଲେ ଚିହ୍ନଟା ଏମିତି ରହିବ। ତାପରେ ଦେଖ କ'ଣ ରହିଛି? 9,65,842, ଏପଟେ ଅଛି 9,65,742। ତାହେଲେ ପିଲାମାନେ 842ଟା ବଡ଼, ତାହେଲେ ଚିହ୍ନ ରହିବ ଏମିତି। ତାପରେ ଦେଖ, 1 ଲକ୍ଷ ସତେଇଶ, ସରି, 12,78,942, ଏପଟେ ରହିଛି 9,99,985ରୁ 2 ଫେଡ଼ା ହେବ। 2 ଫେଡ଼ା ହେଲେ ପିଲାମାନେ କେତେ ରହିଯିବ? 9 ଲକ୍ଷ, ସରି, 99 ଲକ୍ଷ, 9,99,983 ରହିବ। ତାହେଲେ ବଡ଼ କିଏ ହେବ? 12 ଲକ୍ଷଟା ବଡ଼, ତାହେଲେ ଚିହ୍ନଟା ଏମିତି ରହିବ। ତାପରେ ଦେଖ କ'ଣ ଅଛି? 4,78,007 ମିଶାଣ 2, ତାହେଲେ କେତେ ହେବ? 2 ମିଶାଇଲେ 4,78,009 ହେଇଯିବ। ଏପଟେ ଦେଖ, 4,78,010ରୁ 1 ଫେଡ଼ା ହେବ, ତାହେଲେ 4,78,009 ରହିବ। ତାହେଲେ ଚିହ୍ନଟା କ'ଣ ରହିବ? ଏମିତି ସମାନ ଚିହ୍ନ ରହିବ। ତାପରେ ଦେଖ କ'ଣ ରହିଛି? 4,88,007, ଏଇଟା ଅଛି 48,80,002 ଅଛି। ତାହେଲେ ବଡ଼ କେଉଁଟା? ଦେଖ ପିଲାମାନେ, ବଡ଼ ହେଉଛି 48,80,002, ତାହେଲେ ଏ ଚିହ୍ନଟା ଏମିତି ରହିବ। 1 ନମ୍ବର ସରିଲା। ଏବେ ତାହେଲେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, 2 ନମ୍ବର ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତି ଗୁଡ଼ିକ ଠିକ୍? ତାହେଲେ ଯେଉଁଟା ଠିକ୍ ଠିକ୍ ମାରିବା, ଯେଉଁଟା ଭୁଲ ସେଟା ଭୁଲ ମାରିବା, ନହେଲେ କିଛି ବି ମାରିବା ନାହିଁ, କାରଣ ଆମର ଦେଇନି ଭୁଲ ମାରିବା ପାଇଁ। ତାହେଲେ ଦେଖ ଫାର୍ଷ୍ଟ କ'ଣ ରହିଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ପିଲାମାନେ ଏଠି ଠିକ୍, ଯଦି ଯେଉଁ ସଂଖ୍ୟାର ଅଙ୍କଟା ଅଧିକ ଥିବ ସେହି ସଂଖ୍ୟାଟା ହିଁ ବଡ଼, ତାହେଲେ ଏଇଟା ତୁମର କ'ଣ ହେବ? ଠିକ୍ ହେବ। ତାପରେ ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଅଙ୍କ ଦୁଇଟା ଯାକ ସମାନ ଅଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ପିଲାମାନେ ବାମ ପଟ ଅଙ୍କ ଯାହାର ବଡ଼ ରହିବ ସେ ବଡ଼, ଏଇଟା ମଧ୍ୟ ଠିକ୍ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଗୁଡ଼ିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇପାରେ। ପିଲାମାନେ ଏଇଟା ଭୁଲ, କାରଣ ବଡ଼ ସାନ ଆମେ କେମିତି ଜାଣୁଛେ? ବାମ ପାଖର ଅଙ୍କକୁ ଦେଖିକି ଜାଣୁଛେ, ତାହେଲେ ଏଇଟା ଭୁଲ। ତାପରେ ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ପିଲାମାନେ ଏଇଟା ଭୁଲ। ଆମେ କ'ଣ କରିବା? ଅଙ୍କ ସଂଖ୍ୟା ଯଦି ଅସମାନ ଅଛି ତାହେଲେ ଅଙ୍କକୁ ନେଇକି କରିପାରିବା, ନହେଲେ ବାମ ପଟ ଅଙ୍କକୁ ନେଇକି, ବାମ ପଟ ଅଙ୍କ ତ ହେବନି, ଅଙ୍କମାନଙ୍କର ସଂଖ୍ୟାକୁ ନେଇକି ହିଁ ଆମେମାନେ ବଡ଼ ସାନ ବାଛିପାରିବା, ଯେହେତୁ ଅସମାନ ଅଛି। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି? 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ପିଲାମାନେ 5ଟା ସଂଖ୍ୟା ଚାଲ ତିଆରି କରିବା। 8 ଅଙ୍କ ବିଶିଷ୍ଟ କ'ଣ କ'ଣ ହେବ? 1 0 1 0 1 0 1 0। ଆଉ କ'ଣ ହେବ? 1 0 0 1 0 0 1 1।
ତାପରେ କ'ଣ ହବ? 1 1 1 1, 7ଟା 1 ଗୋଟେ 0। ତାପରେ 1ରେ 7ଟା 0 ଦେଇଦେବ। ଆଉ କ'ଣ ହବ? 1 1 1 1, 4ଟା 0। ଏପରି ଭାବରେ ପିଲାମାନେ ତୁମେ ଏମିତି ଭାବରେ ସଂଖ୍ୟା ଗଢ଼ିବ। ତାପରେ କ'ଣ ଦେଇଛି? ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଏଠି ଆମେ ଲେଖିବା ବଡ଼ରୁ ସାନ କ୍ରମରେ। ତାହେଲେ ପିଲାମାନେ ଚାଲ ପଢ଼ିଦେବା, ପଢ଼ିଦେଲେ ଜଣା ପଡ଼ିଯିବ କିଏ ବଡ଼ କିଏ ସାନ। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 1 10 ଶହ ହଜାର ଅୟୁତ ଲକ୍ଷ, 1,01,010। ଏଇଟା ଦେଖ ସେମିତି 1,10,011, 1,11,11,110, ଏଇଟା ହେଉଛି 1 କୋଟି। ତାପରେ ଦେଖ 1,11,10,000। ତାହେଲେ ପିଲାମାନେ ବଡ଼ କୋଉଟା? 1,11,11,110। ତାହେଲେ ପ୍ରଥମେ ଆମେ ଲେଖିଦେବା 1,11,11,110। ତାପରେ କିଏ ହେଇଯିବ? ତାପରେ ଦେଖ ପିଲାମାନେ ଏଇଟା ହେବ 1,11,10,000। ତାହେଲେ 1,11,10,000। ତାପରେ କିଏ ରହିବ? 1 କୋଟି 1 ହଜାର, ସରି, 1 କୋଟି 1 ଲକ୍ଷ 1010, 1,01,1010। ତାପରେ କିଏ ରହିବ ପିଲାମାନେ? ଦେଖ, 1,10,011 ରହିବ। ତାହେଲେ 1,10,011, ତାପରେ ରହିବ 1 କୋଟି। ପିଲାମାନେ ହେଲା, ଏବେ ତୁମେମାନେ ବଡ଼ରୁ ସାନ କ୍ରମରେ ମଧ୍ୟ ସଜେଇକି ଲେଖିଦେଲ। ଏହିପରି ଭାବରେ ତୁମେମାନେ ନିଜ ମନରୁ ମଧ୍ୟ କରିପାରିବ। ଆଶା କରୁଛି ପିଲାମାନେ ତୁମେମାନେ ସମସ୍ତ କୋଶ୍ଚିନ୍ର ଠିକ୍ ଭାବରେ ଆନ୍ସର ବୁଝିଯାଇଛ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବ। Thank you.